ପରିଚୟ ଟିକେ ପ୍ରଦାନ କରିବେ।
ମୋ ନାଁ ମୁନୁ ପଣ୍ଡା। ବର୍ତ୍ତମାନ ମୁଁ ରଙ୍ଗମହଲରେ ଅଭିନୟ କରୁଛି। ଆଜି ବହୁତ ଖୁସି ଲାଗୁଛି, ଦୀର୍ଘ 2 ବର୍ଷ ପରେ, କୋଭିଡ଼ କଟକଣା ପରେ ଏ ବର୍ଷ ଆରମ୍ଭ ହୋଇଛି। ଲୋକମାନଙ୍କର ଉତ୍ସାହ, ଉତ୍କଣ୍ଠା, ଆମେମାନେ ଫିଲ୍ କରୁଛୁ ଯେ ଯାତ୍ରା ପ୍ରତି ଯେଉଁ ଆମେ ଭାବିଥିଲୁ କରୋନା 2 ବର୍ଷ ହେଲା ପରେ ଦର୍ଶକମାନଙ୍କର ରୁଚିଟା କମିଯାଇଥିବ, କିନ୍ତୁ ନା, ଆଜି ଲୋକମାନଙ୍କର ଭିଡ଼ ଦେଖିକି ଲାଗୁଛି ଦର୍ଶକମାନେ ସେଇ ଭଲ ପାଇବା ଅଛି, ଦର୍ଶକମାନଙ୍କର କଳାକାରମାନଙ୍କ ପ୍ରତି ସେଇ ଭଲ ପାଇବା ଅଛି। ସେମାନେ ବହୁତ ସଂଖ୍ୟାରେ ଆସୁଛନ୍ତି, ଯାତ୍ରା ଦେଖୁଛନ୍ତି, ଆମକୁ ଉତ୍ସାହ ମଧ୍ୟ କରୁଛନ୍ତି।
ମୁନୁ ଭାଇ, ଆପଣ ଭାବୁଛନ୍ତି ଦର୍ଶକମାନଙ୍କର ସେଇ ଭଲ ପାଇବା ଅଛି, କିନ୍ତୁ ଆମେ ଭାବୁଛୁ ଦର୍ଶକମାନଙ୍କର ଭଲ ପାଇବାଟା ଦୁଇ ଗୁଣ ବଢ଼ିଯାଇଛି। କାରଣ ଆଜିର ଓଲିଉଡ଼ ଇଣ୍ଡଷ୍ଟ୍ରି ଯାହା, ଫିଲ୍ମ ଇଣ୍ଡଷ୍ଟ୍ରି ଯାହା ଆଉ ଯାତ୍ରା ଇଣ୍ଡଷ୍ଟ୍ରି ଯାହା, ଯଦି ତୁଳନା କରିବା ତେବେ ଯାତ୍ରା ଆଜି ବହୁତ ଆଗରେ ଅଛି। ଏଥିପାଇଁ ଆପଣ କ'ଣ କହିବେ?
ନିଶ୍ଚିତ, ମାନେ ଆମେ ନିଜକୁ ଗର୍ବ ଅନୁଭବ କରୁଛୁ। ଓଡ଼ିଶାରେ ଗୋଟେ ମାନେ ସଂସ୍କୃତି କହିବାକୁ ଗଲେ ଯାତ୍ରା କଳା। କିନ୍ତୁ ଦୁଃଖ ଲାଗୁଛି ଯେ ଏପର୍ଯ୍ୟନ୍ତ ସରକାରଙ୍କ ଆଖିରେ ପଡ଼ିପାରିଲା ନାହିଁ। ଗୋଟେ ଯାତ୍ରା କଳା ଗୋଟେ ଏମିତି ଆମେ ଡାଇରେକ୍ଟ ଅଡ଼ିଏନ୍ସ ପାଖରେ ପହଞ୍ଚୁଛୁ। No retake, no action, no camera, ଆମେ ଡାଇରେକ୍ଟ ଅଡ଼ିଏନ୍ସ ପାଖରେ ପହଞ୍ଚୁଛୁ। କିନ୍ତୁ ଦୁଃଖ ଲାଗୁଛି, ଏପର୍ଯ୍ୟନ୍ତ ଆମେ ସରକାରଙ୍କ ଆଖି ଆଗକୁ ଆସିପାରିଲୁ ନାହିଁ ଯାତ୍ରା କଳା। ତାପରେ ଆଉ ଗୋଟେ କଥା କହିବାକୁ ଗଲେ ଓଲିଉଡ଼ ବର୍ତ୍ତମାନ ମାନ କାହିଁକି କମିଗଲାଣି? ଆମେ ଓଡ଼ିଆ ଲୋକ, ଓଡ଼ିଆ ସିନେମାକୁ ଆମେ ବହୁତ ସମ୍ମାନ ଦେଉ, କିନ୍ତୁ ଏଇ ଯେଉଁ ଓଡ଼ିଆର ଆଉ ସେ ଦମଦାର କାହାଣୀ ନାହିଁ। ଆଉ ଯାତ୍ରାରେ ନିଛୁକ କାହାଣୀ ଆଜ୍ଞା, ଯେଉଁଟାକି ଡାଇରେକ୍ଟ ଦର୍ଶକ ପାଖରେ ପହଞ୍ଚି ଯାଉଛି। ଆଉ ଓଡ଼ିଆ ସିନେମାରେ ତ କାହାଣୀ ନାହିଁ, କପି। ଯାତ୍ରା କିନ୍ତୁ କପି ନାହିଁ।
ନିଶ୍ଚିତ ଭାବରେ ଆଜ୍ଞା, ଏତେ ପାର୍ଟି, ଏତେ ବହି, ଏତେ ଅଭିନୟ, ତା ଭିତରେ ଆମେ ଗୋଟିଏ ଯାତ୍ରାରୁ ଆଉ ଗୋଟିଏ ଯାତ୍ରା କେବେ କପି, ଗୋଟିଏ ଜିନିଷ ବି କପି ପାଇପାରିବା ନାହିଁ। ବହୁତ ନିଶ୍ଚିନ୍ତ ଭାବରେ ସୁନ୍ଦର ଲାଗେ, ବହୁତ ଆଶ୍ଚର୍ଯ୍ୟ ଲାଗେ କିଭଳି ଏଭଳି ଭାବେ ଜଣେ ଲେଖକ ରଚନା କରେ, ଆଉ ଜଣେ ଡାଇରେକ୍ଟର ନିର୍ଦ୍ଦେଶନା ଦିଏ, ଆଉ ଜଣେ କଳାକାର ତାକୁ ନିଛକ ଭାବରେ ଅଭିନୟରେ ପରିଣତ କରେ। ଆଚ୍ଛା, ତା ଭିତରେ ଆଉ ଗୋଟେ କଥା ପଚାରିବି, ଆପଣଙ୍କର ଘରେ କିଏ କିଏ ଅଛନ୍ତି, ନିଜର ବାୟୋଗ୍ରାଫି ବିଷୟରେ ଟିକେ କହିବେ।
ଘରେ ମୋର ବାପା, ମା, ଆମେ ତିନି ଭାଇ, ମୁଁ ମଝିଆ ପୁଅ, ମୋ ସ୍ତ୍ରୀ, ମୋର ଦୁଇଟା ଝିଅ ଅଛନ୍ତି, କ୍ୟୁଟ୍ କ୍ୟୁଟ୍ ଝିଅ, ଆଉ ଭଉଣୀ ମୋର ଅଛି। ଏମିତି ଜଏଣ୍ଟ ଫ୍ୟାମିଲି ସବୁ ଅଛୁ।
ଆପଣଙ୍କ ଫେସ୍ରୁ ମୋତେ ଲାଗୁଛି ଆପଣଙ୍କ ଫ୍ୟାମିଲି ନିଶ୍ଚିନ୍ତ ଭାବରେ ଜଗନ୍ନାଥଙ୍କ କୃପାରୁ ଅତି ଭଲରେ ଚାଲିଛି ଆଉ ସେମିତି ବି ଆଗକୁ ଚାଲିଥାଉ। ଆଚ୍ଛା ମୁନୁ ଭାଇ, କେଉଁ ପରିସ୍ଥିତିରେ କାହାକୁ ଆଦର୍ଶ ଭାବି, କାହା କଥାରେ ଅନୁପ୍ରାଣିତ ହୋଇ ଆପଣ ଆଜି ଯାତ୍ରା ଜଗତରେ ପହଞ୍ଚଛନ୍ତି?
ଅନୁପ୍ରାଣିତ ଆମ ଗାଁରେ ଜଣେ ଅଛନ୍ତି କାଳିଆ ଭାଇ, ଆଉ ଶ୍ରୀଧର ପିଇସା, ମୋର ଜଣେ ପିଇସା ଅଛନ୍ତି ସେ, ଆଉ ବେସିକାଲି ମୋ ବାପା ମା, ମୋ ସ୍ତ୍ରୀ, ସେମାନେ ମୋତେ ବହୁତ ଏନକରେଜ କରନ୍ତି ଯାତ୍ରା ପାଇଁ। ପ୍ରଥମେ ଟିକେ ଇଏ ହେଉଥିଲା, କିନ୍ତୁ ଏବେ ବହୁତ ସେମାନେ ବହୁତ ଏନକରେଜ। ଏଇ ଖଣ୍ଡଗିରି ଆସିବି ବୋଲି ସେମାନେ କହିବାକୁ ଗଲେ ଆମ ଘରେ ଦୀପ ଜାଳିଛନ୍ତି, ଯାହା ହଉ ଠାକୁରଙ୍କ ଦୟାରୁ ଭଲରେ ଚାଲୁ କେମିତି ଯାତ୍ରା ସଂସ୍ଥା। କାହିଁକିନା ଆଜ୍ଞା, ଆମେ ଯାତ୍ରା କଳାକାର କ'ଣ, ସବୁ କଳାକାର ଆଉ କିଛି କରିପାରିବେନି। ଏମିତି କଳା ଗୋଟେ ଏମିତି ପୋକ, କିଛି କରିପାରିବେନି। ତେଣୁ ଏଇ ଯାତ୍ରା କଳାକୁ ନେଇ ଆମେ ବଞ୍ଚୁଛୁ। ଆମ ପରିବାର ଏଇଠୁ, ଆମ ଘରର ଚୁଲି ଜଳୁଛି ଏଇଠି। ଆମେ ଯେଉଁ କରୋନା କଟକଣା ହେଲା, ଯାତ୍ରା କଳାକାରମାନେ ଆଜ୍ଞା ବହୁତ ବହୁତ ହୀନସ୍ତା ହେଇଛନ୍ତି, ବହୁତ ଅବସ୍ଥା ମାନେ ଭୋଗ କରିଛୁ। କ'ଣ କରିବୁ? ସମସ୍ତେ କହୁଛନ୍ତି ଯାତ୍ରା କଳାକାର ମେଞ୍ଚା ମେଞ୍ଚା ପଇସା ପାଉଛନ୍ତି। ନା ଆଜ୍ଞା, ଯେଡ଼େ ବାଉଁଶ ସେଡ଼େ ପୋଲ। ଆପଣମାନେ ସବୁ ଭାବୁଥିବେ ମେଞ୍ଚା ମେଞ୍ଚା ପଇସା ନେଉଛନ୍ତି। ନାଇଁ, ଯେ ରାତି ନିଦ୍ରା ହେବା, ଆମେ କହିବାକୁ ଗଲେ କମ୍ ମେଡ଼ିସିନ ଆଜ୍ଞା ଖାଉଛୁ। ଗୋଟେ ରାତି ଅନିଦ୍ରା ଆପଣମାନେ ହେଉଛନ୍ତି କେତେ କେତେ, ମାନେ ଗୋଟେ ଦିନ ବି ଶୋଉନଥିବେ, 2 ଦିନ ଶୋଉଥିବେ। କିନ୍ତୁ ଆମେମାନେ ବର୍ଷ ବର୍ଷ ଅନିଦ୍ରା ହେଉଛୁ ନିଜ ଘର ଦ୍ୱାର ଛାଡ଼ି। ଆମେ ଘର କରିଥିବୁ, ମାର୍ବଲ ବିଲ୍ଡିଂ କରିଥିବୁ, କିନ୍ତୁ ଯାଇକି କାହା ଘରେ ଲୋକମାନେ ଏବେ ବି ଆମକୁ ରୁମ୍ଟେ ଦେବା ପାଇଁ ସେମାନେ ସଙ୍କୋଚ ବୋଧ କରନ୍ତି, କାହିଁକି ଜାଣିନି। କିନ୍ତୁ ଏଇଟା ଭାଇ ଦୁଃଖ ଲାଗେ, ନିଜ ଘର ଛାଡ଼ି କେଉଁ ପାଣି ପବନ, ମାନେ ଆପଣମାନେ ବିଶ୍ୱାସ କରନ୍ତୁ, ଗୋଟେ ଗୋଟେ କ୍ୟାମ୍ପ ପଡ଼ିଥିବ, ପାଣି ପିଇବାକୁ ନଥିବ, ଲୁଣି ପାଣି, ଗାଧେଇବାକୁ ଜାଗା ନଥିବ। ମାନେ ଆମକୁ 200-300 ଟଙ୍କା ଟିକେଟ୍ ଦେଇ ଦେଖୁଛନ୍ତି, ଆମେ ନଦୀକି ଯାଉଥିବୁ ଗାଧେଇ, ଗାମୁଛା ପିନ୍ଧିକି ନଦୀକି ଯାଉଥିବୁ। ଏଇଟା ଭାରି ଦୁଃଖ ଲାଗେ। କିନ୍ତୁ ତାପରେ ବି 4 ଘଣ୍ଟା ଆମକୁ ବହୁତ ସୁଖ ଦିଏ। ମେକଅପ୍ଟା ଲଗେଇ ସାରିଲା ପରେ ଯେଉଁ 4 ଘଣ୍ଟା ଆମକୁ ବହୁତ ମାନେ ଏତେ ଖୁସି ଦିଏ। ଦୁନିଆର ସବୁ ଆମେ ଯେତେବେଳେ ଆମ ଗ୍ରୀନ୍ ରୁମ୍କୁ ପଶିଯାଉ, ଆମ ଲାଇଫ୍ରେ କ'ଣ ଦୁଃଖ ଆମେ ଭୁଲି ଯାଉ। ଆମ ଘର। ଆଉ ଗୋଟେ କଥା ମୁଁ କହିବି, ମୁଁ କ'ଣ, ଆମ ପ୍ରତ୍ୟେକ କଳାକାର ଆମେ ଫିଲ୍ କରିଛୁ, ଆମ ଘରଟା ଆମ ପରିବାର ନୁହଁ ଆଜ୍ଞା। ଆମ ଯାତ୍ରା ଯେତେବେଳେ ଆମ ଯାତ୍ରା ହେଉଛି ଆମ ପରିବାର। ଯେତେବେଳେ କୋଭିଡ଼ କଟକଣା 2 ବର୍ଷ ବନ୍ଦ ହେଲା, ଆମ ଘରେ ରହିକି ବିରକ୍ତ ହେଇଗଲୁ। ଯେତେବେଳେ ଯାତ୍ରା କଳାକାରଙ୍କ ସହିତ ଆମେ ଆମର ଯେତେବେଳେ ମଝିରେ ସୁଟିଂ ହେଲା, ଯେଉଁ କିଛି ମାନେ ସହୃଦୟ ଆମର ଯେଉଁ ଅଛନ୍ତି, କିଛି କଳାକାରକୁ ବଞ୍ଚାଇବା ପାଇଁ ଯେଉଁ ଯାତ୍ରା ସୁଟିଂ କଲେ, ଚ୍ୟାନେଲ, ଆମର ମିଡ଼ିଆ ଚ୍ୟାନେଲ ଯେଉଁ ସୁଟିଂ କଲେ, ଆମେ ଆସିକି ଯେଉଁ ଯେତେବେଳେ କଳାକାର ସହିତ ମିଶିଲୁ, କି ଖୁସି! ଆମେ ଭାବୁଛୁ ଏଇମାନେ ଆମର ନିଜର, ଆମ ପରିବାର ନିଜର ନୁହନ୍ତି। ତେଣୁ ସମସ୍ତେ ଇଏ କରୁଛନ୍ତି, ଆମେ କିନ୍ତୁ ଆମ ଯାତ୍ରାକୁ ଛାଡ଼ି ଆମେ ବଞ୍ଚିପାରିବୁନି। ଲୋକକଳାର ମାନ୍ୟତା ଦିଆଯାଉ। ସରକାରଙ୍କୁ ମାନେ ଅନୁରୋଧ କରାଯାଉଛି, ମୁଁ ନୁହେଁ, ଆମ ଟୋଟାଲ ଯାତ୍ରା ସଂସ୍ଥା ତରଫରୁ ଅନୁରୋଧ କରାଯାଉଛି, ଆମ ଲୋକକଳାର ମାନ୍ୟତା ଦିଆଯାଉ। କାହିଁକି ନା ଇଏ ବି ଗୋଟେ ସଂସ୍ଥା ଆଜ୍ଞା, ମାନେ ଭାରତ ବର୍ଷରେ ସବୁଆଡ଼େ ବୁଲି ଆସିବେ, କେବଳ ବେଙ୍ଗଲରେ ଅଛି କେତେଟା, ସିଏ ବି କେଉଁ ବହୁତ କଟକଣା ଭିତରେ, ସନ୍ଧ୍ୟାରେ ଯାତ୍ରା କରିବ, ମାଇକି ବାଜି ପାରିବନି, ସେ ବହୁତ। କିନ୍ତୁ ଆମ ଓଡ଼ିଶା ଗୋଟେ ଏମିତି ରାଜ୍ୟ, ଏଠି ଗୋଟେ ମାନେ ଲୋକକଳା ଅଛି, ଯୋଉଟା ଯାତ୍ରା ଡାଇରେକ୍ଟ ଦର୍ଶକମାନଙ୍କ ପାଖରେ ପହଞ୍ଚି ପାରୁଛୁ।
ନିଶ୍ଚିତ ଭାବରେ ଆଜ୍ଞା, କେବଳ ଯାତ୍ରା କେବଳ ଓଡ଼ିଶାରେ ଏକ ନିହାତି ଭାବରେ ଏକ ଲୋକକଳା, ଯାହାକି ଆପଣ ସାରା ବିଶ୍ୱରେ ଆଉ କୋଉଠି ପାଇବେ ନାହିଁ, କେବଳ ଓଡ଼ିଶାକୁ ଛାଡ଼ି। ଆଚ୍ଛା ମୁନୁ ଭାଇ, ଆଉ ଗୋଟିଏ କଥା, ଆପଣ କେଉଁ ନାଟକରେ, କେଉଁ ବହିରେ, କେଉଁ ପାର୍ଟିରେ ପ୍ରଥମେ ଅଭିନୟ କରିଥିଲେ, ଆଉ ଆପଣଙ୍କର ଯାତ୍ରା ଜଗତ, ଯାତ୍ରା ଜୀବନଟା ଆଜି କେଉଁ କେଉଁ ପରିସ୍ଥିତିରେ ଏତେ ବାଟରେ ପହଞ୍ଚିଛି, କେଉଁ କେଉଁ ନାଟକ ଆପଣଙ୍କୁ ପରିଚୟ ଦେଇଛି, କେଉଁ କେଉଁ ନାଟକ ପାଇଁ ଆପଣ କେବେ ଭାଙ୍ଗି ବି ପଡ଼ିଛନ୍ତି, କେଉଁ କେଉଁ ପରିସ୍ଥିତିରେ ଆପଣ ବିଭିନ୍ନ ପ୍ରକାର ପରିସ୍ଥିତି ସାମ୍ନା କରି ଆସିଛନ୍ତି, ସେ ବିଷୟରେ ଟିକେ ସଂକ୍ଷେପରେ କହିବେ।
ଶୁଣନ୍ତୁ, ଯାତ୍ରା ସଂସ୍ଥାକୁ ଯେହେତୁ ମୋ ଜୀବନ କରିଛି, କେଉଁ ପରିସ୍ଥିତିରେ ଭାଙ୍ଗି ପଡ଼ିଛି ସେଇଟା କହିବାଟା କ୍ୟାମେରା ସାମ୍ନା ଠିକ୍ ନୁହଁ। କାହିଁକିନା କିଛି ପାଇବାକୁ ହେଲେ କିଛି ଆଗେ ହରେଇବାକୁ ପଡ଼େ ବହୁତ। ମାନେ ଖାଲି ଏ ଲାଇନ୍ ନୁହଁ, ଯେଉଁ ଯେଉଁ ସେକ୍ଟରରେ ଯିଏ ଯେଉଁଠି ଜବ୍ କରୁଛନ୍ତି, କିଛି ପ୍ରଥମେ ଷ୍ଟ୍ରଗଲ୍ କରିବାକୁ ପଡ଼େ, ପ୍ରଥମେ ବହୁତ କିଛି ସହିବାକୁ ପଡ଼େ। ନ ସହିଲେ ଆଜ୍ଞା ଜଣେ କଳାକାର କେବେ ବି ଆଗକୁ ବଢ଼ିପାରିବ ନାହିଁ।
କେଉଁ କେଉଁ ବହି ଆପଣଙ୍କୁ ବହୁତ ହିଟ୍ ଦେଇଛି, ବହୁତ ସମୃଦ୍ଧି ଦେଇଛି, ବହୁତ ନାଁ କରେଇଛି, କେଉଁ ପାର୍ଟିର କେଉଁ ବହି?
ଆମର ଇଷ୍ଟର୍ଣ୍ଣ ରେଡ଼୍ରେ ଥିଲା ସୁନାର ପଞ୍ଜୁରୀ ମାଟିର ଶାରୀ, କହିଦେଲେ ମୁଁ ମରିଯିବୁ ତୁ। ତାପରେ ଆସି ଇନ୍ଦ୍ରମହଲ, ଉର୍ବଶୀ ଆସୁଛି ଇନ୍ଦ୍ରମହଲ, ଆଉ ଶ୍ରୀକୃଷ୍ଣ ମୋର ଶେଷ ସାକ୍ଷୀ, ଗଙ୍ଗା ପାପକଲ ଧୋଇବ କିଏ। ଆଉ ବେଶୀ ମୋତେ ମାନେ ଭଲ ଲାଗେ, ଭଲ ଲାଗିଲା ମୋତେ ଟିକେ ଲୋକ ପରିଚୟ କରେଇଲେ ବାଘା ଯତୀନର ମୃତ୍ୟୁଦଣ୍ଡ, ତମ ସିନ୍ଦୁର କୋଉ ସ୍ୱାମୀର। ଆଉ ଦେନ୍ ଆସିଲି ଶିବାନୀ, ଶିବାନୀ ତ କୋଭିଡ଼ ଟାଇମ୍ରେ କଲି। ତାପରେ ଆସିଛି ରଙ୍ଗମହଲରେ ଅଛି, ରଙ୍ଗମହଲରେ ଭୁଲ ତୋର ଭୋଗୁଛି ମୁଁ। ଆମର ଯିଏକି ସୁଭାଷ ଭାଇ, ମୁଁ ତାଙ୍କୁ ଗୁରୁ ବୋଲି ମାନେ, ସିଏ ସେଥିରେ ଅଭିନୟ କରୁଥିଲେ, ତାଙ୍କ ପାର୍ଟଟା କରୁଛି, ସେଇଟା ବହୁତ ମୋତେ ଭଲ ପାଇବା ଦର୍ଶକ ମିଳୁଛି। ଆଉ ଆଜିର ନାଟକ ଚାଲିବା ଆଗରୁ ବାଟ ସରିଲା, ଆଉ ଆମର ଜାରଜ ଜହ୍ନ ଏକାର ବହୁତ ଭଲ ଭଲ ନାଟକ ହେଇଛି, ତଥାପି ଦର୍ଶକମାନେ ଭଲ ପାଉଛନ୍ତି। ଦେଖାଯାଉ କେତେ ବାଟ ଜଗନ୍ନାଥ।
ଦର୍ଶକମାନଙ୍କ ପାଇଁ ଗୋଟେ ଡାଇଲଗ ଛୋଟ।
ନାଟକ ତ ଆମର ଆରମ୍ଭ ହେଇଗଲାଣି, ତଥାପି ସଂକ୍ଷେପରେ ଏ ଭୁଲ ତୋର ଭୋଗୁଛି ମୁଁ ନାଟକର ଗୋଟେ ଡାଇଲଗ କହୁଛି। ପ୍ରୀତି, ଥରେ କାଠୁରିଆର କୁରାଢ଼ୀ ଚୋଟ ଶୋଉଥିବା ଗଛର ମୂଳଟା ପତ୍ରକୁ ପଚାରିଲା, ଏ ପତ୍ର, କୁରାଢ଼ୀ ଚୋଟ ତ ମୁଁ ଶୋଉଛି, ତୁ କାହିଁକି ଝାଉଁଳି ପଡୁଛୁ? ଉତ୍ତରରେ ପତ୍ର କ'ଣ କହିଲା ଜାଣ? ମୂଳ ଥିଲେ ସିନା ଡାଳକୁ ସୁହାଏ, ପତର ହସଇ ଡାଳରେ, ମୂଳ କଟିଗଲେ ଡାଳ ଶୁଖିଯିବ, ପତ୍ର ରହିବ କି ଖୁସିରେ? ଘରେ ବାପା କାନ୍ଦୁଛନ୍ତି, ପ୍ରିୟାର ଆଖି କାନ୍ଦୁଛି, ମୋ ସାଙ୍ଗ ଶୁଭମର ଅନ୍ତର କାନ୍ଦୁଛି, ଆଉ ତମେ, ତମ ଆଖି ଲୁହଗୁଡ଼ା ଏମିତି ମିଠା ହେଇଯାଇଛି ଯେ ସବୁତକ ଓଠ ପିଇ ଯାଉଛି। ଆରେ କେମିତି ଖୁସିରେ ରହିବି ତମେ କହୁନ, କେମିତି ଖୁସିରେ ରହିବି ମୁଁ? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ। ଶେଷରେ ଗୋଟିଏ ପଦ, ଆମ ଦର୍ଶକମାନଙ୍କ ପାଇଁ ଆପଣଙ୍କର କି ପ୍ରକାର ସାମାଜିକ ବାର୍ତ୍ତା ରହିବ?
ସାମାଜିକ ବାର୍ତ୍ତା ଏହା ଦେବି, ଯାତ୍ରାକୁ ଯେଉଁ ପ୍ରକାର ଭଲ ପାଉଥିଲେ ଭଲ ପାଇବା ଦିଅନ୍ତୁ, ଆସନ୍ତୁ, ଯାତ୍ରା କଳାକାର ବଞ୍ଚି, ଯାତ୍ରା କଳା ବଞ୍ଚିବ। କାହିଁକିନା ଓଡ଼ିଶାର, ଭାରତବର୍ଷରେ କ'ଣ ପୃଥିବୀରେ ଗୋଟିଏ ମାନେ ରାଜ୍ୟ ଯେଉଁଟାକି ଓଡ଼ିଶା, ସେଠି ଗୋଟେ ଲୋକକଳା ଅଛି ଆମର ଯାତ୍ରା। ଯାତ୍ରାକୁ ଭଲ ପାଆନ୍ତୁ, ନହେଲେ ନାହିଁ ଆମର ଓଲିଉଡ଼ ଭଳି ବହୁତ ବହୁତ ଡିମାଣ୍ଡ କମିଗଲେ ଲୋକକଳାର ମାନେ ଲୋକକଳା ହ୍ରାସ ପାଇଯିବ ଆଜ୍ଞା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଧନ୍ୟବାଦ, ବହୁତ ବଢ଼ିଆ ଲାଗିଲା।